ନମସ୍କାର, ମୁଁ ଅଭିମାନ ମଲ୍ଲିକ, ବାଜିରାଓ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଶିକ୍ଷା ସମ୍ବାଦରେ ପ୍ରକାଶିତ 3rd January 2024 matric 2024ର ନମୁନା ପ୍ରଶ୍ନପତ୍ର ଗଣିତର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଏଇଥିରେ ଆମେ ସମ୍ପୂର୍ଣ୍ଣ ସମାଧାନ ସହିତ ଉତ୍ତର କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ ଆଉ ପସନ୍ଦ ହେଲେ ଲାଇକ୍ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ସେମାନେ ବି ଏଇ ପାଠକୁ ପଢ଼ିପାରିବେ ଆଉ ତାଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଏଇ MCQ ଯଦି ଆମେ କରିବା, ତାହେଲେ ଆମର କମ୍ପ୍ଲିଟଲି ଟ୍ରିକ୍ ଗୁଡ଼ାକ ବୁଝିପାରିଯିବ ଆଉ ତୁମେ ସମ୍ପୂର୍ଣ୍ଣ ମାନେ ଆଉ କୌଣସି କିଛି କରିବା ଦରକାର ପଡ଼ିବନି। ଯେକୌଣସି କ୍ୱେଶ୍ଚିନ୍ସ ଆସିଲେ ବି ଆମେ ଆଟେଣ୍ଡ କରିପାରିବା, ହେଲା। ତ MCQ ଗୁଡ଼ାକ ପ୍ରଥମେ ତ ଆମେ ଟ୍ରିକ୍, ଯଦି ଆମେ ଟ୍ରିକ୍ ଜାଣିବା, ତାହେଲେ ନିହାତି ଆମେ ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଏକ୍ଜାମ୍ରେ ସେଇ ପ୍ରଶ୍ନର ଉତ୍ତର କରିଦେଇପାରିବା। ପୂର୍ଣ୍ଣ ସଂଖ୍ୟା ହେଉଛି 50 ଆଉ ସମୟ ହେଉଛି 1 ଘଣ୍ଟା 15 ମିନିଟ୍ରେ। ଯଦି ଗୋଟେ କ୍ୱେଶ୍ଚିନ୍ ତୁମେ 2 ମିନିଟ୍ ଭିତରେ ସଲ୍ଭ କରିପାରୁନ ଏଇଥିର, ତାହେଲେ ତୁମେ ଜାଣିପାରିବ ଯେ ମୁଁ ଗୋଟେ କେଉଁଠି ଭୁଲ କରୁଛି, ମାନେ ମୋ ମାଇଣ୍ଡ ସେଇଟା କାମ କରୁନି ଠିକ୍ସେ। ତେଣୁ ସେଇ କ୍ୱେଶ୍ଚିନ୍କୁ ଦେଖିବ କି ତାକୁ ରିକରେକ୍ଟ କରିବା ପାଇଁ ଆଉ ଥରେ ଚେଷ୍ଟା କରିବ। ଠିକ୍ ଅଛି। ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ ହେଲା, ସମ୍ଭାବ୍ୟତା କେତେ ବୋଲି ଭାବୁଛି। ଗୋଟେ ଯଦି ଆମେ ଟସ୍ କରିବା ମାନେ ମୁଦ୍ରାକୁ, ତାହେଲେ କ'ଣ କ'ଣ ଆସିବ? ଏଚ୍ ଏଚ୍ ଆସିବ, ଟି ଟି ଆସିବ, ଟି ଏଚ୍ ଆଉ ଏଚ୍ ଟି ଆସିବ, ଚାରିଟା ଆସିଲା, କରେକ୍ଟ। କିନ୍ତୁ ସେ କହିଛି ଅତି କମରେ ଏଚ୍ ଆସିବା ପାଇଁ। ଅତି କମରେ ଏଚ୍ ଆସିଲେ ଏଇଟା ବି ଏଚ୍ ଅଛି, ଏଇଟା ବି ଏଚ୍ ଅଛି, ଏଇଟା ବି ଏଚ୍ ଅଛି, ମାନେ ତିନିଟା ତିନି ଥର ଅଛି। ଟୋଟାଲ୍ ପରିମାଣ କେତେ ଆମର ସମ୍ଭାବ୍ୟତା ହେଉଛି, ଟୋଟାଲ୍ ସାମ୍ପଲ୍ କେତେ ଆଉ ସମ୍ଭାବ୍ୟତା କେତେ, ତାହେଲେ 3/4, ହଁ କି ନାହିଁ? 3/4 ହେଲା କି ନାହିଁ? ତିନିଟା ଅଛି, 1 2 3, ଆଉ ଟୋଟାଲ୍ ସାମ୍ପଲ୍ କେତେ ଆସିବ ଆମର? ସାମ୍ପଲ୍ ସ୍ପେସ୍ ହେଉଛି ଚାରିଟା, ତ 3/4 ଆନ୍ସର୍ ହେଲା 3/4। ଗୋଟିଏ ଲୁଡୁକୁ ଥରେ ଗଡ଼େଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 7ରୁ କମ୍ ଆସିବ, ତାର ଅର୍ଥ କ'ଣ? 6 ବି ଆସିବ। ଆମେ ଲୁଡୁକୁ 6/6 ହେଇଯିବ, ହଁ କି ନାହିଁ? 1 2 3 4, 7ରୁ କମ୍, ଏଇଟା ବି 7ରୁ କମ୍, କିନ୍ତୁ 6ଟା ଆସିବ। ତ ଟୋଟାଲ୍ ହେଉଛି ସାମ୍ପଲ୍ ସ୍ପେସ୍ କେତେ? 6, ଆଉ ଆସିବ କେତେ? 6। ତେଣୁ 6/6 ଇକ୍ୱାଲ୍ ଟୁ 1, ଆମର ଆନ୍ସର୍ ହେବ 1। ଠିକ୍ ଅଛି। ଗୋଟିଏ ସାମ୍ପଲ୍ ସ୍ପେସ୍ର ଏସ୍ ର E1 ଓ U2 ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ, ଯଦି ସେମାନେ ବହିର୍ଭୁକ୍ତ ଅନ୍ତର୍ଭୁକ୍ତ ନ ହେଲେ, ତାହେଲେ କ'ଣ ହେଇଯିବ ଆମର? ଦେଖ, P probability of E1 intersection E2 equal to 0 ହେଇଯିବ। ଯଦି ଏଇଟା 0 ହେଇଗଲା, ତାହେଲେ ଆମର କ'ଣ ହେବ? Probability of E1 plus probability of E2, ତ ଆମର ଆନ୍ସର୍ 1 ହେବ A1 ହେଲା, ଯଦି ବହିର୍ଭୁକ୍ତ ହେଲା। 4 ନମ୍ବର କ୍ୱେଶ୍ଚିନ୍ସ ଦେଖ, 1 -2 ବିନ୍ଦୁଟି 4, 2 ଓ k -6 ବିନ୍ଦୁରେ ଦ୍ୱୟ ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ k ର ମାନ କେତେ? ଆମକୁ କହୁଛି ମନେକର 4 2 4 2 ଦେଇଛି, 4 2 ଆଉ k -6 ଏ ହେଉଛି 1 ଆର୍ -2 ହେଉଛି ତାର ମଧ୍ୟବିନ୍ଦୁ। ତ ଆମେ ନେଇଯିବା, ହେଲା, PQ, ଏଇଟା ମନେକର ମୁଁ ନେଇଗଲି R, ହେଲା, ଏଇଟା ମୁଁ ନେଇଗଲି R, PQR। ତାହେଲେ ମୋତେ କ'ଣ କହିଛି ଯେ 4 2 ଆଉ k -6ର ମଧ୍ୟବିନ୍ଦୁ ହେଉଛି 1 2, ତାର ଅର୍ଥ PQ equal to QR। ତ PQ କେତେ ହେବ ଆମକୁ? ଆମେ କ'ଣ ସୂତ୍ର ଅନୁସାରେ ଜାଣିଛୁ? ଡିଷ୍ଟାନ୍ସର ସୂତ୍ର କ'ଣ ଜାଣିଛୁ? x1 minus x2ର square plus y2 minus y2ର ବର୍ଗ, ହେଲା। ଆଇଦର x1 ହେଇପାରେ, x2 ବି ହେଇପାରେ, ଯାହା ବି କଲେ ଚଳିବ, କିଛି ଅସୁବିଧା ନାହିଁ, ହେଲା। x2 minus x1, x2 minus, okay, ମୁଁ କହିଦେଉଛି x2 minus x1, ହେଲା, ଠିକ୍ ଅଛି। x2 minus x1ର ବର୍ଗ ପ୍ଲସ୍ y2 minus y2ର square root over. ଏଇଟା ହେଉଛି ଆମର ଡିଷ୍ଟାନ୍ସ ଫର୍ମୁଲା। PQର ଯଦି ବାହାର କରିବା କ'ଣ ହେବ? 4 ମାଇନସ୍ 1ର ସ୍କୋୟାର ପ୍ଲସ୍ 2 ମାଇନସ୍ 2ର ସ୍କୋୟାର। ଯେଉଁଟା ବି କରିବ ଗୋଟେରେ କରିବ, x ମାନେ 1କୁ 2ରେ ଗୁଣିବନି କି 2କୁ 1ରେ ଗୁଣିବନି, ହେଲା। କାହିଁକିନା ମୁଁ କହୁଛି x2 minus x3 କଲା ମାନେ y2 minus y1 କରିବ। ଯଦି x1 minus x2 କରିଛ, ତାହେଲେ ତୁମେ y1 minus y2ର ବର୍ଗ ହିଁ କରିବ। ଯେଉଁଟା ଫାଷ୍ଟ ନେଉଛ ସେଇଟା ହିଁ ଫାଷ୍ଟ ନେବ, ହେଲା। ଯଦି ଉଲ୍ଟା ଲେଖିଦେବ, ତାହେଲେ ତୁମର ଆନ୍ସର୍ ରଙ୍ଗ ହେଇଯିବ। ଆମର PQ କେତେ ଆସିଲା? 4 ମାଇନସ୍ 1ର whole square plus 2 minus minus 2ର ବର୍ଗ, ତାହେଲେ 3 square plus 4 square equal to 25 ଆସିଲା। Okay, root over 25, that is nothing but 5। Okay, ମୁଁ ଲେଖିଦେଇଛି, ହେଲା। ନେକ୍ସଟ ହେଉଛି କ'ଣ? QR। QR ହେଉଛି କେତେ? k minus 1ର square plus minus 6 minus 2 ହେଲେ ପ୍ଲସ୍ ହେଇଯିବ, ପ୍ଲସ୍ର square equal to k minus 1 plus 4ର square, correct, ହଁ କି ନାହିଁ? ହେଲା, k minus 1 plus 4ର ସ୍କୋୟାର, ହେଲା, ଏଇଟା 4 ସ୍କୋୟାର ହେଇଯିବ। ତାହେଲେ k minus 1ର ସ୍କୋୟାର ପ୍ଲସ୍ ଏଇଟା 4 ସ୍କୋୟାର ହେଉଛି 16, ଏପଟେ କ'ଣ ଅଛି?
This is equal to ଆମେ କ'ଣ କହିବା? PQ equal to QR ହେଲା। PQ କୁ ମୁଁ ଲେଖିଦେଲି ଏଇଟା, ଆଉ QR ହେଉଛି ରୁଟ୍ ଓଭର 25। ଯଦି ବୋଥ୍ ସାଇଡ୍ ରୁଟ୍ ଓଭର ହଟେଇ ଦେଲେ, ତାହେଲେ k minus 1 plus 16 equal to 25, correct? K minus 1 equal to root over of 9, that is equal to 3। ତ ତାହେଲେ କ'ଣ ହେବ? K minus 1 equal to 3 ହେଲେ k equal to 4, k equal to 4। ତ ଆମର ଆନ୍ସର୍ ହେବ k equal to 4, correct? ଠିକ୍ ଅଛି, କ୍ଲିୟର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି 5 number. Okay, minus a minus b and minus b b ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଆମେ କ'ଣ ଜାଣିଛେ? ଦୂରତାର ସୂତ୍ର ହେଉଛି କ'ଣ? X two minus x one, x two minus x one, okay, x two minus x one plus y two minus y ୱାନ୍ର ବର୍ଗ। ତ ଆମେ କରିଦେବା ତାହେଲେ। ଆମର କ'ଣ ଦେଇଛି ସେ? Minus a minus minus plus a ହେଇଯିବ, ହଁ କି ନାହିଁ? ମାଇନସ୍ ଏ ପ୍ଲସ୍ ଏର whole square plus b minus ବିର ହୋଲ୍ ସ୍କୋୟାର। ତ ଏ ଏଇଟା ଏ କ'ଣ ହେବ? ଏଇଟା ଜିରୋ ହେଇଯିବ, ହଁ କି ନାହିଁ? ଜିରୋର ସ୍କୋୟାର ପ୍ଲସ୍ ଟୁ ବିର square equal to root over of two Veer square. ତ ଆନ୍ସର୍ ହେବ ଟୁ ବି। ତ ଆମର ଆନ୍ସର୍ ହେବ ଟୁ ବି। ଓକେ, କ୍ଲିୟର, ହଁ କି ନାହିଁ? ଇଜି, ଭେରି ଇଜି, ନାଇଁ କି? ତ ନେକ୍ସଟ ହେଲା, କେ ର ମାନ କେତେ ହେଲେ k minus 2, 2, 5 and 2, 10 ବିନ୍ଦୁତ୍ରୟ ଏକ ସରଳ ରେଖାରେ ହେବେ? ଆମେ ଯଦି ସରଳ ରେଖାରେ ହେବ, ତାହେଲେ ଆମେ କ'ଣ ଜାଣିଛେ? ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଜିରୋ ହେଲା। ଆମେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ? ତ୍ରିଭୁଜର କ୍ଷେତ୍ରଫଳକୁ half into x one into y two minus y three plus x two into y three minus y one plus x three into y minus y two। ଏଇଥିରେ ଦେଖିବ, ଯେତେବେଳେ ମୁଁ ୱାଇରୁ ଷ୍ଟାର୍ଟ କରୁଛି, ଯେତେବେଳେ ମୁଁ ଏକ୍ସ ୱାନ୍ ନେଉଛି, ତାହେଲେ ୱାଇ ମାଇନସ୍ ୱାଇ ଟୁ ହେଉଛି। ଓକେ, ଠିକ୍ ଅଛି। Y two minus y three ହେଉଛି, y two minus y three ହେଉଛି। ଯେତେବେଳେ ମୁଁ ଏକ୍ସ ଟୁ ନେଉଛି, ତାହେଲେ y three minus y one ହେଉଛି, କରେକ୍ଟ, ହଁ କି ନାହିଁ? ଯେତେବେଳେ ମୁଁ ଏକ୍ସ ଥ୍ରୀ ନେବି, ତାହେଲେ କ'ଣ ହେବ? Y two minus y one ହେବ କି ନା? କ'ଣ ହେବ? Y one minus y two ହେବ। କ୍ଲିୟର, ହଁ କି ନାହିଁ? ଯେତେବେଳେ ଏକ୍ସ ଥ୍ରୀ ନେବି, ତାହେଲେ y one minus y two ହେବ। ଏଇଟା ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳ। ଯଦି ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେଲା, ତାହେଲେ ଆମର ସେମାନେ ସରଳ ରେଖାରେ ରହିବେ, ହେଲା? ଠିକ୍ ଅଛି। ତାହେଲେ କ'ଣ ହେବ? ହାଫ୍ ଇଣ୍ଟୁ ଏକ୍ସ ୱାନ୍ ଆମର କେତେ ଦେଇଛି? କେ, ହଁ କି ନାହିଁ? ଏକ୍ସ ୱାନ୍ ଆମର ହେଉଛି k, k into minus 10 plus two into 10 minus two plus two into minus two minus one। ଯଦି ଏଟାକୁ ଆମେ ସଲ୍ଭ କରିଦେବା, ହେଲା, ଏଇଟା କ'ଣ ହେଇଯିବ? ଏଇଟା ତ ଜିରୋ ହେଇଗଲା। ଟୁକୁ ମୁଁ ଯଦି ଏପଟେ ନେଇଗଲେ ଜିରୋ ହେଇଗଲା। ତ ଏଇଟା କ'ଣ ହେବ? ଏଇଟା କ'ଣ ହେବ? ମାଇନସ୍ ଫାଇଭ୍ ମାଇନସ୍ 10। ତ minus 10 into k, sorry, minus five into k plus ଏଇଟା 24 minus 14 equal to 0, minus five k equal to minus 10 ହେଲା। ଯଦି ଏଇଟା ଏପଟେ ପଳେଇବ, ତାହେଲେ କ'ଣ ହେବ? ଏଇଟା 10 ହେଉଥିଲା, 24 minus 14 equal to 10 ହେଉଥିଲା। ତ minus five k equal to 10 ଆଉ କେ ଇକ୍ୱାଲ୍ ଟୁ ଟୁ ହେଲା। କ'ଣ ହେବ ଆମର ଆନ୍ସର୍ ତାହେଲେ? ଟୁ। ତ କେର କେଉଁ ମାନ ପାଇଁ ଏଇଟା ହେବ? ବୁଝିହେଲା? ତ ଏଇଟା ହେଉଛି ତାର ସଲ୍ଭ ହେଲା। ତ ଏଇଥିରେ ହେଉଛି ଗରିଷ୍ଠକ। ଗରିଷ୍ଠକ ମାନେ ଯିଏ ସବୁଠୁ ବେଶୀ ଅଛି। ତ ଯିଏ କିଏ ବେଶୀ ଅଛି? ଏଇଟା 9 ଅଛି। ତ ଏଥିର ଆନ୍ସର୍ ହେବ ହେଲା, ଏଥିର ଆନ୍ସର୍ କ'ଣ ହେବ? 9 ହେଲା। ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍ ଆଉ ମଧ୍ୟମା ଡି ହେଲେ ଓ ଗରିଷ୍ଠକ ଏମ୍ ଜିରୋ ମଧ୍ୟରେ ଥିବା ଅନୁଭବୀ ଗୁଡ଼ିକ ସମ୍ବନ୍ଧଟି କ'ଣ ହେବ? ଆମର ଆନ୍ସର୍ ହେବ m zero equal to three m d minus two m। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଡାଇରେକ୍ଟ ବହିର କ୍ୱେଶ୍ଚିନ୍ ଅଛି, ହେଲା। ଗଣିତରେ ଯେକୌଣସି ସୂତ୍ର ଅଛି, ତାର ପ୍ରମାଣ ରହୁଛି, ବଟ୍ ଏଇଟା ତୁମ ବହିରେ ଏଇଟା ପ୍ରମାଣ କରାଯାଇ ନାହିଁ, କିନ୍ତୁ ଆମେ ଏଇଟାକୁ ବି ପ୍ରମାଣ କରିକି ଦେଖିପାରିବା, ହେଲା। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ମାନେ 1ରୁ 20 ହେବ, କରେକ୍ଟ? ତ ତାର ମାଧ୍ୟମାନ ଆମେ କ'ଣ ଜାଣିଛେ? ମାଧ୍ୟମ ଯେତେବେଳେ ଏନ୍ ଆମେ କ'ଣ half into n plus n plus ୱାନ୍ର two, ହଁ କି ନାହିଁ? N by two into n by two plus one, ହଁ କି ନାହିଁ? ଏଇଟା ଜାଣିଛୁ ତ ଆମର, ହଁ କି ନାହିଁ? ଆମର ମାଧ୍ୟମାନ ହେଉଛି କ'ଣ? Half into n by two। N by tour ପଦ କେଉଁଟା? ମାନେ 20ଟା ଅଛି, ତ 10 10 ହେବ। N plus n by two 10, ତା ପରଟା ହେଉଛି କ'ଣ? 11 ହେବ। ତ ତାର ମାଧ୍ୟମାନ କେତେ ହେବ? 10 ପ୍ଲସ୍ 11ର ହାଫ୍, ତ 21 by two equal to 10.5। ତ ଆମର ଆନ୍ସର୍ ହେବ 10.5। ମଧ୍ୟମାନ ହେଉଛି କ'ଣ? ଯଦି ଅଯୁଗ୍ମ ରହିଲା, ଯଦି ଯୁଗ୍ମ ରହିଲା, ତାହେଲେ ଆମର କ'ଣ ହେବ? ହାଫ୍ ଇଣ୍ଟୁ ଏନ୍ ବାଇ 2 ତାଙ୍କର ପଦ plus n by 2 plus 1 ତାଙ୍କର ପଦ ହେଲା। ଏ ଦୁଇଟାର ପଦର ଯଦି ଆମେ ବାହାର କରିବା, ତାହେଲେ ଆମର ମଧ୍ୟମାନ ବାହାରି ଯିବ। ଠିକ୍ ଅଛି। 14ଟି ଲବ୍ଧାଙ୍କର ମଧ୍ୟମା ହେଉଛି 17। ପ୍ରତ୍ୟେକ ଲବ୍ଧାଙ୍କର 2 ଯୋଗ କଲେ, ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ 2 ମାନେ ଯୋଗ କରିଦେବା, ତାହେଲେ ଆମର ନୂତନ ମଧ୍ୟମା କେତେ ହେବ? ଅବଭିୟସଲି 17 ପ୍ଲସ୍ 2 ହେବ। ତ ତାର ଆନ୍ସର୍ ହେବ 19, କାହିଁକିନା ସବୁଥିରେ ଆମେ ଯୋଗ କରିଦେଇଛେ 2 2 2, ହେଲା କି ନାହିଁ? ଏଇଟା କୋଶ୍ଚିନ୍ସ ଆସୁଛି ମୋତେ, ତୁମ ବହିରେ ତ ନାହିଁ, କିନ୍ତୁ ଏଇ କୋଶ୍ଚିନ୍ ଯଦି ପଡ଼ୁଛି, ତାହେଲେ ତୁମେ ଏଇଟା ମନେ ରଖିଦିଅ, ହେଲା। ଯଦି କେବେ ପଚାରୁଛି, ମୋତେ ତ ଲାଗିଲାନି ତ କି ଏଇଟା ଆମର ଆଉଟ୍ ସିଲାବସ୍ରେ ଅଛି। ଯଦି କିଛି ଜେନେରାଲ ନଲେଜ୍ ପାଇଁ ସେ କୋଶ୍ଚିନ୍ ପଚାରୁଛି ଆମର ବହିରେ, କାହିଁକିନା ଏଇଟା ଶିକ୍ଷା ସମ୍ବାଦରେ ଯେହେତୁ ଦେଇଛି, ତୁମେ ଏଇଟା ମନେ ରଖିଦିଅ, ହେଲା। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ହେଲା? ହେଉଛି 6 ମାସ, ହେଲା। ବାଇକ୍ର 3 ଜଣ ବସିଲେ ଆମକୁ 5000 ଟଙ୍କା ଦେବାକୁ ପଡ଼ିବ। ଆଉ ଟ୍ରାଫିକ୍ ଛକରେ ଯଦି ଆଲୋକ ସିଗ୍ନାଲ ସବୁଜ ଥିବ, ତାହେଲେ ହିଁ ଆମେ ଗାଡ଼ି ଉପରକୁ ନେବା କଥା, ହେଲା କି ନାହିଁ? ତ ଏଇଟା ହେଉଛି ଆମର ଆନ୍ସର୍। ତୁମେ ଏଇଟାକୁ ମନେ ରଖିଦିଅ, ହେଲା, କାହିଁକିନା ଏଇଟା ମୁଁ ତୁମ ବହିରେ ପାଇଲିନି କି କେଉଁଠି ଅଛି, ହେଲା। ଯଦି ଏଇଟା ହେଉଛି, କିନ୍ତୁ ଏଇଟା ହେଉଛି ଆମର ସାଧାରଣ ନଲେଜ, ତେଣୁ ଆମେ ଏଟାକୁ ଜାଣିବା ବି ଆବଶ୍ୟକ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖିବ। BZC, BZC ହେଲା, ବୃତ୍ତର କେନ୍ଦ୍ର ହେଉଛି ଓ, କରେକ୍ଟ। ଏବଂ ଏ ବୃତ୍ତର ବୃତ୍ତି ଅଙ୍କିତ ସ୍ପର୍ଶ ଦ୍ୱୟର ସ୍ପର୍ଶ ବିନ୍ଦୁ ହେଉଛି BC। ଯଦି ଏମ୍ କୋଣ BAC 64 ଯଦି ହେଲା, ଏଇଟା ଯଦି 64 ହେଲେ, ତାହେଲେ ଏମ୍ କୋଣ BZC କେତେ ହେବ? ଏମ୍ କୋଣ BZC ମାନେ BZCର କୋଣ କେଉଁଟା ହେବ? ଏଇଟା ହେଉଛି ଆମର BZC କୋଣ ମାନେ ହେଲା, this is called our BZC କୋଣ। ଯଦି ଏଇ ଚାପର କୋଣ ବୋଲି ଯଦି କହିବା, ତାହେଲେ ଆମେ ଏଇଟା ହେଉଛି ସେଇ ଚାପର କୋଣ, ହଁ କି ନାହିଁ? ଏଇଟା ହେଉଛି BZC ହେଉଛି କ'ଣ? ଗୋଟେ ଚାପ। ତ BZCର ଚାପର କୋଣ ହେଉଛି ଏଇଟା, ହେଲା, ମନେ ରଖିଲା, ଠିକ୍ ଅଛି। ତାହେଲେ ଆମର କେତେ ହେବ ଦେଖ। ସ୍ପର୍ଶକ ସବୁବେଳେ କ'ଣ କରିବ? ତୁମେ ସବୁବେଳେ ଡ୍ରଇଂରେ, ଜ୍ୟାମିତିରେ ଗୋଟେ କ'ଣ କରିବ? ସବୁବେଳେ ଡ୍ରଇଂ କରିବ, ହେଲା। ଡ୍ରଇଂ କଲେ ତୁମକୁ ଅଟୋମେଟିକଲି ଆନ୍ସର୍ ଆସିଯିବ, ହେଲା। ତ ଯେତେବେଳେ କ'ଣ ହେଲା ଦେଖ, ଏଇଟା ଯେତେବେଳେ ମୁଁ ସ୍ପର୍ଶକ ସବୁବେଳେ 90 ଡିଗ୍ରୀକୁ ଟଚ୍ କରିବ, ମୁଁ ସେନ୍ତ ବିନ୍ଦୁରୁ ଗୋଟେ 90 ଡିଗ୍ରୀ କରିଦେଲି, ହେଲା। ଆଉ ଏଇଟାକୁ ବି 90 କଲା। ଯଦି ଏଇଟା 90 ଡିଗ୍ରୀ ହେଇଗଲା, ଏଇଟା 90 ଡିଗ୍ରୀ ହେଇଗଲା, ହେଲା, ତ ଏଇଟା ହେଉଛି 64 ଡିଗ୍ରୀ। ଏଇଟା ଗୋଟେ କ'ଣ ଗୋଟେ ହେଲା? ଚତୁର୍ଭୁଜ ହେଲା। ଚତୁର୍ଭୁଜର ଟୋଟାଲ୍ ସମଷ୍ଟି କେତେ? 360 ଡିଗ୍ରୀ, ହଁ କି ନାହିଁ? 90 90 180 plus 64 equal to 224। Total ହେଉଛି ଆମର 360। ତ କେତେ ଆସିଲା ଆନ୍ସର୍ ତାହେଲେ? 116। ଆମର ଆନ୍ସର୍ ହେଇଯିବ 116, ହେଲା। 15 ନମ୍ବର କ୍ୱେଶ୍ଚିନ୍ ଦେଖ। ପରସ୍ପରକୁ ବହିର୍ଭୂତ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଆମେ କେତେଟା ଅଙ୍କନ କରିବା? ଏଇଟାକୁ ବହିଃସ୍ଥ ସ୍ପର୍ଶ କରୁଥିବ, ହେଲା, ମାନେ ବାହାରେ ନାହିଁ। ଯଦି ମନେକର ଏମିତି ଥାନ୍ତା, ତାହେଲେ ଆମେ ବହୁତ ଗୁଡ଼ିଏ କରିପାରିଥାନ୍ତେ, ହଁ କି ନାହିଁ? ଏଇଟା କରିଥାନ୍ତେ, ଏଇଟା କରିଥାନ୍ତେ, ହେଲା କି ନାହିଁ? ହେଲା, ଦୁଇଟାକୁ ସ୍ପର୍ଶ କରୁଥିବ। ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ, ତ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ତାହେଲେ ଆମେ ଏମିତି ବି ଏଟାକୁ ଏମିତି ବି ଅଙ୍କନ କରିଦେଇ ପାରିଥାନ୍ତେ, ହଁ କି ନାହିଁ? ଏଇଟା ବହୁତ ଗୁଡ଼ା ହେଇପାରିଥାନ୍ତା, ହେଲା। ଯେହେତୁ ସାଧାରଣ ହେଉଛି, ଇଏ ଉଭୟକୁ ଟଚ୍ କରିବ, ତେଣୁ ଏହାର ଆନ୍ସର୍ ହେବ 2, ହେଲା। 16 ହେଉଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରୁ ପି ଏକ ଦୂରତା ପି ଗ୍ରେଟର ଦାନ୍ ଆର୍ ହେଲେ, ପି ଗ୍ରେଟର ଦାନ୍ ଆର୍ ହେଲେ ଥିବା ଏକ ବିନ୍ଦୁର ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଦୈର୍ଘ୍ୟ କେତେ ହେବ? ଆମେ ସବୁବେଳେ ମୁଁ କହିଛି ଯେ ତୁମେ ଡ୍ରଇଂ କରିଦେବ। ଗୋଟେ ବୃତ୍ତ ଅଛି, ହେଲା, ଗୋଟେ ମାନେ ପି ହେଉଛି ଗୋଟେ ବିନ୍ଦୁ, ମାନେ ଏଇଟା ଗୋଟେ ବିନ୍ଦୁ, ହେଲା। ତୁମେ ବିନ୍ଦୁ ନେଇଯାଅ। ବିନ୍ଦୁରୁ କ'ଣ ହେଉଛି? ଗୋଟେ ଆମକୁ ସ୍ପର୍ଶକ ଅଙ୍କନ କରାହେଇଛି। ଏଇଟା ହେଉଛି ଆମର ଗୋଟେ ସ୍ପର୍ଶକ ଅଙ୍କନ କରାହେଇଛି, ହେଲା। ଏଇଥିରେ ତାର ଦୂରତା କେତେ ଦେଇଛି ଆମକୁ? ପି ଏକକ, ହେଲା। ଆଉ ଏ ଯଦି ଆର୍ ଏକକ ହେଲା, ପି ହେଉଛି ଆର୍ ଠୁ ଏକକ, ତାର ଅର୍ଥ ଏଇଟା ଆର୍ ଠୁ ବଡ଼ ହିଁ ହେବ, ହେଲା, ଆର୍ ଠୁ ଛୋଟ ହେବ ନାହିଁ ପି। ତେଣୁ ସେ କ୍ଷେତ୍ରରେ କ'ଣ ହେବ ଦେଖ। ଏଇଟା ହେଉଛି ଆମର ଏଲ୍, ମନେକର ଯାହା ବି ନେଇଯାଉଛ, ହେଲା। ଯଦି ମନେକର ଏଇଟା ହେଉଛି ଏଲ୍, ତ ଆମର ପଚାରିଛି ଏଲ୍ ହେଉଛି ଆମର କ'ଣ? ସ୍ପର୍ଶକ, ହେଲା, ଏହାର ଅଙ୍କିତ ସ୍ପର୍ଶକ। ତ ଏଇ ଅଙ୍କିତ ସ୍ପର୍ଶକ କ'ଣ ହେବ ତାହେଲେ ଦେଖ, ଏଇଟା ହେବ 90 ଡିଗ୍ରୀ, କରେକ୍ଟ। ଯଦି ଏଇଟା 90 ଡିଗ୍ରୀ ହେଲା, ତାହେଲେ ଆମର ପାଇଥାଗୋରୀୟ ସୂତ୍ର ଅନୁସାରେ କ'ଣ? L square equal to P square minus R square।
ଆମର ଆନ୍ସର୍ ହେବ ସି, କରେକ୍ଟ ହଁ କି ନାହିଁ? କ୍ଲିଅର, ବୁଝିହେଲା? ଓକେ, ନେକ୍ସଟ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ବ୍ୟାସ D1 ଓ D2 ହେଲା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ବ୍ୟାସ ହେଉଛି D1 ଆଉ D2। ଅନ୍ତଃସ୍ପର୍ଶୀ ମାନେ ଭିତରେ ସେମାନେ ଟଚ୍, ମାନେ ସ୍ପର୍ଶ କରିଛନ୍ତି, ହେଲା କି ନାହିଁ? ତ ଏଇଥିରେ ଆମକୁ ଦେଇଛି D1 greater than D2। ଆମକୁ ଦେଇଛି D1 greater than D2। ଏଇଟା ହେଉଛି ଛୋଟ ବୃତ୍ତର ବ୍ୟାସ, ଏଇଟା ହେଉଛି ବଡ଼ ବୃତ୍ତର ବ୍ୟାସ। ତ ଆମେ ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ହେବ ବୋଲି କହିଛି। ତ ଆମେ କ'ଣ ଜାଣିଛୁ? ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେବ? D2 by 2। ଆଉ ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେବ? D1 by 2। ତ ଆମର ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେବ ତାହେଲେ? ଏତିକି ଡିଷ୍ଟାନ୍ସ କେତେ ହେବ ଆମର? D1 by 2 minus D2 by 2, ହଁ କି ନାହିଁ? ଯଦି ହେଲା, ତାହେଲେ ଆମର ଆନ୍ସର୍ କ'ଣ ହେବ? D1 minus D2 by 2। କିନ୍ତୁ ଏଇଟା ତୁମର ଅପସନ୍ରେ ଦେଇନି, but this will be a correct answer, okay? କାହିଁକିନା ଏଇଟା ସ୍ପର୍ଶ କରୁଛି, ତ ଆମେ କୌଣସି ଭୁଲ କରିନେ, ହେଲା। ଯଦି ଆମେ ଏଇଠି ଭୁଲ କରୁଥାନ୍ତେ, ତାହେଲେ ଆମେ କହିଥାନ୍ତେ କି, କିନ୍ତୁ ତୁମର ଆନ୍ସର୍ ଦେଇଛି D1 minus D2, but D1 minus D2 କେବେ ବି ହେବ ନାହିଁ। ଏଇଟା D1 minus D2 by 2 ହେବ, ହେଲା। It's a correct answer, କାହିଁକିନା ଆମେ ଏଇଥିରେ କମ୍ପ୍ଲିଟଲି କରିକି ଦେଖିଛେ ଯେ ଏଇ ଦୁତ ମାନେ ଦୁଇଟି ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି D1 by 2 minus D2 by 2, ହେଲା କି ନାହିଁ? ଠିକ୍ ଅଛି। ତ ଆମେ କରିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 18କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ ହେଉଛି? ତ ଆମକୁ ଗୋଟେ ବୃତ୍ତ ଦେଇଛି, ହେଲା। ତ ଏଇଟା ହେଉଛି ଗୋଟେ ପି ବିନ୍ଦୁଗାମୀ ଦୁଇଟା ରେଖା ଅଙ୍କନ କରାଯାଇଛି। ଯଦି ଏଇ ରେଖାରେ ଅଙ୍କନ କରାହେଇଛି, ସେ କ'ଣ କରିଛି? ଦତ୍ତ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଏ ଓ ବିରେ ଛେଦ କରୁଛି, ଏ ଓ ବିରେ ଛେଦ କରୁଛି, ହେଲା। ପି ବିନ୍ଦୁ ଆନି ଅନ୍ୟ ଏକ ଛେଦକ ଉକ୍ତକୁ ସି ଆଉ ଡିରେ ଛେଦ କରେ, ହେଲା। ପି ଏ ହେଉଛି ଆମକୁ 10 ଦେଇଦେଇଛି, ପି ଏ ହେଉଛି ଆମକୁ 10 ଦେଇଦେଇଛି, ଆଉ ପି ବି ଦେଉଛି ଆମକୁ ପି ଆଉ ବି, ମାନେ ଏଇଠୁ ଏତିକି ଦେଇଛି ଆମକୁ କେତେ? 16, ହେଲା। ଆମକୁ ପଚାରିଛି ପି ଡି ଯଦି 20 ସେଣ୍ଟିମିଟର ହେଲା, ଯଦି ଟୋଟାଲଟା ହେଉଛି ଆମର 20 ସେଣ୍ଟିମିଟର, ହେଲା କି ନାହିଁ? ଏଇଠୁ ଏତିକି ହେଉଛି 20 ସେଣ୍ଟିମିଟର, ହେଲା। ସି ଡି କେତେ ସେଣ୍ଟିମିଟର ହେବ? ତ ଏଇଟା କେତେ ସେଣ୍ଟିମିଟର ହେବ? ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ PA into PB, PA into PB equal to PC into PD। ଆମେ ଏହାର ସବୁ ମୂଲ୍ୟ ପକାଇ ଦିଅ ତାହେଲେ। 10 ଇଣ୍ଟୁ 16, 10 ଇଣ୍ଟୁ 16, ତାହେଲେ ଏଇଟା PC ତ ଜାଣିନୁ, ହେଲା। PC into 20, ତାହେଲେ ଆମର PC କେତେ ଆସିଯିବ? 8, କରେକ୍ଟ। ଯଦି PC 8 ଆସିଲା, ତାହେଲେ DC କେତେ ହେବ ଆମର ବା CD କେତେ ହେବ ଆମର? 20 ମାଇନସ୍ 8 ଇକ୍ୱାଲ୍ ଟୁ 12। ତ ଆମର ଆନ୍ସର୍ ହେବ 12, କରେକ୍ଟ। ଏଇଟା ତୁମର ବୃତ୍ତର ଯେତେବେଳେ ଛେଦ କରିବ, ଏଇଟା ତୁମର ବହିରେ ଅଛି, ଏଇଟା ତୁମେ ମନେ ରଖିଦେବ, ହେଲା। ତ ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏଇଟା ହେଉଛି ଓ ବୃତ୍ତର କେନ୍ଦ୍ର। ABCD ଚତୁର୍ଭୁଜ ବୃତ୍ତର ପରିଲିପ୍ତ ଏବଂ PQRS ସ୍ପର୍ଶ ବିନ୍ଦୁ। AS 4 ହେଲେ, ଯଦି ଏଇଠୁ ଏତିକି 4 ହେବ ଆଉ BQ ହେଉଛି 3 ହେଲେ ଏ ବିର ଦୈର୍ଘ୍ୟ କେତେ? ଏ ବିର ଦୈର୍ଘ୍ୟ ହେଉଛି ଆମର ନଥିଙ୍ଗ ବଟ୍ ବ୍ୟାସ, ହେଲା। ତ ଆମେ ଯେତେବେଳେ ଗୋଟେ ମାନେ ସର୍କଲକୁ କ୍ରସ୍ କରୁଛି, ଏଇଟା ତ ଲାଗୁଛି ଏଇ ମାନେ AS ଯେତିକି ହେବ, AQ ବି ସେତିକି ହେବ, ହେଲା। କାହିଁକିନା ସେ ଟିକେ ବୋଧେ ତେର୍ଛା କରିକି କରିଛି, ହେଲା, ବୁଝିହେଲା? ଯଦି ଏମିତି କରାହୁଏ, ହେଲା, ଏଇଟା ସବୁ ଟଚ୍ କରିଦିଅ। ଯଦି ଏମିତି କରାହୁଏ, ତ ASଟା ଟିକେ ବଡ଼ ଲାଗୁଛି ଆଉ BQଟା ଛୋଟ ଲାଗୁଛି, ହଁ କି ନାହିଁ? କିନ୍ତୁ ଏଇଠୁ ଏତିକି ଆଉ ଏଇଠୁ ଏତିକି ଡିଷ୍ଟାନ୍ସ ସବୁବେଳେ ସମାନ ରହିବ। ଏଇଠୁ ଏଇଟା କ'ଣ, ଯେହେତୁ ଏଇଟା ଗୋଟେ ସର୍କଲ୍, ମାନେ କେବେ ବି ନହେଲେ ଟଚ୍ ହେବନି। ତାହେଲେ କ'ଣ ହେଉଛି ଦେଖ, ମାନେ ଏଇଠୁ ଏତିକି ଡିଷ୍ଟାନ୍ସ ଆଉ ଏପଟ ଯେଉଁ ଡିଷ୍ଟାନ୍ସ ହେବ, ଏଇଠୁ ଏତିକି ଡିଷ୍ଟାନ୍ସ ହେଲେ ମାନେ AS Nothing but ଆମର QC ହେଇଯିବ। ଏଇଟା ହେଲା QC, ହେଲା। AS Nothing but QC ହେଇଯିବ, କାହିଁକିନା ଏଇଠୁ ଯେତିକି ଡିଷ୍ଟାନ୍ସ ହେଉଛି ଆମର, ଏଇଠୁ ବି ସେତିକି ଡିଷ୍ଟାନ୍ସ ହିଁ ହେବ। ତ ଆମର ଯଦି ଏଇଟା ଡିଷ୍ଟାନ୍ସ ହେଲା, ତାହେଲେ ଏଇଟା ଆଉ ଏଇଟା ସମାନ ହେଇଯିବ। ତେଣୁ ଏଇଠୁ ଏତିକି ଯଦି କେତେ ହେଲା, ତ that is 4 plus 7, that answer will be 7, ହେଲା। 4 plus 3, answer will be 7, okay.
ନେକ୍ସଟ, ଦତ୍ତ ଚିତ୍ରରେ XY ଏ ବୃତ୍ତର ପ୍ରତି ଏକ ସ୍ପର୍ଶକ। ଦତ୍ତ ଚିତ୍ରରେ କ'ଣ ଦେଇଛି? ଇଏ ହେଉଛି ଏକର ସ୍ପର୍ଶକ ହେଲା। ଯଦି ତ୍ରିଭୁଜ ABCର AB equal to BC ହୁଏ, ତ AB equal to BC, ଏଟା ସମବାହୁ ରେଖା, ମାନେ ସମବାହୁ ହେଇଗଲା। ତାହେଲେ କ'ଣ ହେବ? ଯଦି ତ୍ରିଭୁଜର ଏମିତି ହେଲା, ତ ଏଇଟା ହେଉଛି 65 ଡିଗ୍ରୀ, ତ ଏଇଟା ବି 65 ଡିଗ୍ରୀ ହେଇଯିବ ହେଲା। କାହିଁକିନା ଏଇଟା ହେଉଛି ଦ୍ୱିବାହୁ, ମାନେ ତ୍ରିଭୁଜର ହେଇଛି ଆଉ ବି ସର୍କମଫରା ହେଉଛି। ତ ଏମ୍ କ'ଣ BAC କ'ଣ ହେବ? ତ ଆମର ଟୋଟାଲ ସମଷ୍ଟି କେତେ? 180 ଡିଗ୍ରୀ। ତ 180, ଏଇଟା 65 65 ହେଉଛି 130 minus 180 equal to 50 degree। ତ ଆନ୍ସର୍ ଆସିବ 50 ଡିଗ୍ରୀ ହେଲା। ବୁଝିହେଲା? କ୍ଲିୟର? ନିମ୍ନସ୍ଥ କେଉଁଟି ସମୀକରଣ 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ମାନେ କୁରେ ମୂଲ୍ୟରେ ଆମେ ଯଦି 0 ପକାଇବା, ସେଇଟା 0 ହେଇଯିବ, କରେକ୍ଟ ନା? ହଁ କି ନାହିଁ? ଯଦି ଆମେ ଏଇଠି 0 ପକାଇବା, ତାହେଲେ ଏଇଟା ତ ମ୍ୟାଚ୍ କରୁନି। ଯଦି ଆମେ ଏଇଠି 0 ପକାଇବା, ତାହେଲେ 2 plus 1 minus 0, ଏଇଟା ବି ହଉ ସିଦ୍ଧ ହେଉନି, ହେଲା କି ନାହିଁ? ଯଦି ଆମେ ଏଇଠି ପକାଉଛେ, ତାହେଲେ ଦେଖ, 2 ଏକ୍ସ ବଦଳରେ 0, ଏକ୍ସ ବଦଳରେ 0 ପକାଇଲି, ତାହେଲେ 2 ପ୍ଲସ୍ 3 6 ହେଇଗଲା। ଏଇଟା ମାଇନସ୍ 3, ଏଇଟା ବଦଳରେ 0 ପକାଇଲେ 3 ମାଇନସ୍ 6, ଏଇଟା ହେଲା 6 minus 6 equal to 0 ହେଉଛି। ତ ଆମର ଏଇଟା ହିଁ ସିଦ୍ଧ ହେବ ହେଲା। ଏଇଟା ବି ସିଦ୍ଧ ହେଉନାହିଁ, ହେଲା କି ନାହିଁ? ଯେତେବେଳେ 0 ପକାଉଛି, କ'ଣ ହେଉଛି? ଏପଟେ 0 ହେଇଯାଉଛି, ଏପଟେ 0 ହେଉଛି, କିନ୍ତୁ ରାଇଟ୍ ସାଇଡ଼୍ରେ 1 ହେଉଛି। ତ ଏଇଟା ସିଦ୍ଧ ହେବ ନାହିଁ। ଠିକ୍ ଅଛି, 21 ନମ୍ବର ହେଇଗଲା କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି ମାଟ୍ରିକ୍ସ ଏ ଯଦି 5 7 ଆଉ 2 1 ହୁଏ, ଏହାର ଡିଟରମିନାଣ୍ଟ କେତେ? ଆମେ ଡିଟରମିନାଣ୍ଟ କ'ଣ ଜାଣିଛେ? ହେଲା, ଯଦି ମ୍ୟାଟ୍ରିକ୍ସ ABCD ହୁଏ, ଆମେ ଜାଣିଛେ କ'ଣ? AD minus BC ହେଲା। ଏଇଟା ଆମେ ଜାଣିଛେ, ହେଲା କି ନାହିଁ? ଯଦି 5 into 5 minus 14, ହଁ କି ନାହିଁ? ଆନ୍ସର୍ କେତେ ଆସିବ ଏଇଟା? 5 into 1 minus 7 into 2 ହେଲା। କେତେ ହେଲା? 14। 5 minus 14 equal to minus 9। ତ ଆମର ଆନ୍ସର୍ ହେବ ମାଇନସ୍ 9 ହେଲା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିକି ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ତୁମ ସାଙ୍ଗମାନେ ବି ୟାକୁ ପଢ଼ିପାରିବେ ଆଉ ତାଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବେ। ତାହେଲେ ଆଜି ଏତିକି। ଓକେ, ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ବାକି ତକ କ୍ୱେଶ୍ଚିନ୍ ଗୁଡ଼ାକ କରିବା। Thank you, bye bye.